Hello my dear friends, welcome to Mamata's Magical Life. Friends, ଆଜି ଏଇ ଯେଉଁ ଭିଡ଼ିଓ ମୁଁ ଆଣିଛି, ଏ ଭିଡ଼ିଓରେ ଆମେ ଦୁଇ ପ୍ରକାର ଶିଖିବା 369 code। 369 code ବିଷୟରେ ଆମେ ବୁଝିବା ଆଉ ତାକୁ କେମିତି ଉପଯୋଗ କରିକି ଆମେ 200% ରେଜଲ୍ଟ ପାଇବା, ଆଉ ଯେଉଁଟାକି ଅଲରେଡ଼ି ଟେଷ୍ଟେଡ଼, ଏଇଟା ଟେଷ୍ଟ କରାଯାଇଛି ଆଉ ମାକ୍ସିମମ୍ ଯେଉଁମାନଙ୍କୁ ବି ମୁଁ କହିଥିଲି ସେମାନଙ୍କର ହେଇଛି। ଏବେ 2-3 ଦିନ ପୂର୍ବରୁ ଜଣେ ତାଙ୍କର ରେଜଲ୍ଟ ବିଷୟରେ କହିଲେ, "ମ୍ୟାମ୍, ଆପଣ ବତେଇଥିଲେ, ମୋର ଏଇଭଳି ଭାବରେ ରେଜଲ୍ଟ ବହୁତ ବଢ଼ିଆ ଆସିଛି। ତାପରେ ମୁଁ ଭାବିଲି ଏକୁ ଭିଡ଼ିଓ କରିକି ଯଦି ଦିଆଯାଏ, ତେବେ ଅନ୍ୟମାନେ ହିଁ ତାକୁ ବ୍ୟବହାର କରିପାରିବେ।" କାରଣ ଏଇ 369 କୋଡ଼୍ ବହୁତ ଲୋକ କହିଛନ୍ତି, କିନ୍ତୁ ମୋର ଏକ୍ସପିରିଏନ୍ସ ଯାହା ମୁଁ କହୁଛି, ସେଇ ଅନୁସାରେ କଲେ ବହୁତ ବଢ଼ିଆ ରେଜଲ୍ଟ ହେବ। ଦେଖନ୍ତୁ ଆପଣ, ଏଇ 369 କୋଡ଼୍ କିଏ ବାହାର କରିଥିଲେ? 369 କୋଡ଼୍ ବାହାର କରିଥିଲେ ନିକୋଲା ଟେସ୍ଲା। ତାଙ୍କ ନାଁ ହେଲା ନିକୋଲା ଟେସ୍ଲା, ଯିଏକି ହେଉଛନ୍ତି ଜଣେ ସାଇଣ୍ଟିଷ୍ଟ। ଆଉ ଜଣେ ସାଇଣ୍ଟିଷ୍ଟ ସିଏ ବାହାର କରିଥିଲେ ଏଇ ଲ ଅଫ୍ ଆଟ୍ରାକ୍ସନରେ 369 କୋଡ଼ର ଟେକ୍ନିକ୍। ଆଜି ମୁଁ ଶିଖେଇବି 369 କୋଡ଼୍ ସହିତ 17 ସେକେଣ୍ଡ ଦ୍ୱାରା କେମିତି ଆମେ ଲେଖିବା। ମୁଁ ଦୁଇ ପ୍ରକାରରେ ଶିଖେଇବି। ଆପଣଙ୍କୁ ଯେଉଁଟା ଇଜି, ଆପଣ ସେଇଟା ହେଉଛି କରିପାରିବେ। ଆପଣ ମନେକର ମନି କିମ୍ବା ଚାକିରି ପାଇଁ ଚାହୁଁଛନ୍ତି କରିବାକୁ, ତେବେ ସେଥିରେ ଆପଣ ଗ୍ରୀନ୍ ପେନ୍ ୟୁଜ୍ କରିବେ। ଅଦର ମ୍ୟାରେଜ୍ କିମ୍ବା ଲଭ୍ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି କିମ୍ବା ଅଲଗା କିଛି ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ସେଥିପାଇଁ ରେଡ଼୍ ପେନ୍ ଲେଖିବେ। ମନେ ରଖନ୍ତୁ, କାହିଁକି ମୁଁ ମନି ଆଉ କ୍ୟାରିୟର ପାଇଁ କହୁଛି ନା, ଇନକମ୍ର ଯେଉଁ କରିବା, ମନିର ଏନର୍ଜିଟା ହେଲା ଗ୍ରୀନ୍ କଲର୍। ତେଣୁ ସେଇଟା ଗ୍ରୀନ୍ କଲର୍ ଲେଖିଲେ ସେଇଟା ଡେଭଲପ୍ ବହୁତ ଜଲ୍ଦି ହୁଏ ଆଉ ବହୁତ ଭଲ ହୁଏ। ସେଥିପାଇଁ ଆବଶ୍ୟକ ଉପକରଣ ହେଲା, ଆମ ଇଚ୍ଛା ଅନୁସାରେ ବା ୱିଶ୍ ଅନୁସାରେ ପେନ୍ ଆମେ ନେବା, ଆଇଦର ଗ୍ରୀନ୍ ହେଉ କିମ୍ବା ରେଡ଼୍। ସେକେଣ୍ଡ ହେଲା ଗୋଟେ ନୂଆ କପି ନେବ କିମ୍ବା ନୂଆ ଡାଏରୀ। ଥାର୍ଡ଼ ହେଲା, ଆପଣ ଡାଏରୀ ନେଲେ, ପେନ୍ ନେଲେ, ତାପରେ ଆପଣ ୱିଶ୍ ରଖିବେ, ଗୋଟିଏ ମାତ୍ର ୱିଶ୍ ପୂରଣ ପାଇଁ। ଏଇ ଜିନିଷ ହେଲା ଗୋଟିଏ ମାତ୍ର ୱିଶ୍ ପାଇଁ ଆପଣ ହେଉଛି ଚେଷ୍ଟା କରିବେ। 369 କୋଡ଼୍ ଏଇଥିପାଇଁ ହେଲା ଯେ ନିକୋଲା ଟେସ୍ଲା ଦେଖିଲେ ଯେ ଏ ପୃଥିବୀକୁ ଯଦି ଆମେ ତା'ର ସବୁଯାକ ଦେଖେଇଦେବା, ତା'ର ହେଉଛି ଆଙ୍ଗେଲ, ସେଇଟା ହେଉଛି 360 ଡିଗ୍ରୀ। 360 ଡିଗ୍ରୀ ହେଲା 360 ଡିଗ୍ରୀ। 360 ଡିଗ୍ରୀର ମିଶାଇ ଦେଲେ କେତେ ହେବ? ଆଡ଼ିସନ୍ କରିଦେଲେ ହେଉଛି 9। ତେଣୁ ସିଏ ତା ନାଁ ରଖିଲେ 360ଟାକୁ ହଟେଇ ଦେଇକି ରଖିଲେ 9, ଯେହେତୁ ତାର ହେଉଛି ଆଡ଼ିସନ୍, ଯେଉଁଟା ମିଶାଇ ଦେଲେ, 3 6 ମିଶାଇ ଦେଲେ ହେଲା କେତେ? 9। ସେଥିପାଇଁ ଏ କୋଡ଼୍ ନାଁ ସେ ରଖିଥିଲେ 369। ସିଏ ଯେତେବେଳେ ବ୍ୟବହାର କରୁଥିଲେ 369 କୋଡ଼୍ରେ, ପ୍ରଥମେ ଡାଏରୀରେ ତିନି ଥର ଲେଖୁଥିଲେ ମର୍ଣ୍ଣିଂରେ, ଲଞ୍ଚ ଆୱାରରେ ଲେଖୁଥିଲେ ଛଅ ଥର, ଆଉ ଡିନର୍ ଆୱାର, ଯେତେବେଳେ ରାତିକୁ ଶୋଇବାକୁ ଯାଉଥିଲେ ଡିନର୍ ସରିଲା ପରେ, ସେତେବେଳେ ଲେଖୁଥିଲେ 9 ଟାଇମ୍। କ'ଣ ଲେଖୁଥିଲେ ନା, ତାଙ୍କର ଇଚ୍ଛା ଯାହା, ସେଥିରେ କେବଳ ପଜିଟିଭ୍ ଆଫର୍ମେସନ୍ ଦେଉଥିଲେ। ମନେକର ମୋର ହେଉଛି ଇଚ୍ଛା ଅଛି, ମୁଁ ଗୋଟେ ବହୁତ ସୁନ୍ଦର ଭାବରେ ଏଥରକ ରେଜଲ୍ଟ କରିବି। ମୁଁ ତାହେଲେ ଲେଖିବି କ'ଣ? ମୋର ଏ ବର୍ଷ ବହୁତ ସୁନ୍ଦର ଭାବରେ ମୋର ପରୀକ୍ଷାରେ ରେଜଲ୍ଟ ହେଇଛି ଆଉ ମୁଁ ବଢ଼ିଆରେ ପାସ୍ କରିଯାଇଛି। ମୁଁ ସେଥିରେ କିଛି ମୋର ମନୋଭାବ ଭଲ ଥିବ, କିନ୍ତୁ ନେଗେଟିଭ୍ ୱାର୍ଡ଼ କେବେ ଲଗେଇବେ ନାହିଁ। ଆପଣ ସକାଳେ, ଦ୍ୱିପହରେ, ରାତିରେ ହେଉଛି କଲେ ହେଉଛି ଏଇଟା କରିବେ। ଆଉ ଲେଖିଲା ବେଳେ ଗୋଟିଏ ବାକ୍ୟ ଲେଖିବେ, ଯେଉଁ ବାକ୍ୟ କି 3 ଟାଇମ୍, 6 ଟାଇମ୍ ଆଉ ହେଉଛି 9 ଟାଇମ୍ ହେବ। ଲେଖିଲା ବେଳେ ସେ ବାକ୍ୟକୁ ଆମେ ଟ୍ରାଏ କରିବା, ପ୍ରତି ବାକ୍ୟ ଲେଖିଲା ବେଳେ ସେମିତି 17 ସେକେଣ୍ଡରେ ସରିବ। କାହିଁକି 17 ସେକେଣ୍ଡରେ ସରିବ ନା, 17 ସେକେଣ୍ଡରେ ଆମେ ବାକ୍ୟଟା ଲେଖିଲା ବେଳକୁ ଆମର ପାଞ୍ଚଟା ଯାକ ଇନ୍ଦ୍ରିୟ ପୁରା ଏକ ସାଥିରେ ରହିବ। ସେତେବେଳେ ଆମକୁ କିଛି ଚିନ୍ତା ଆସିବନି, ଆମ ଏନର୍ଜି ଆଉ ଭାଇବ୍ରେସନଟା ବହୁତ ବଢ଼ିଆରେ ରହିବ। ଥଟ୍ଲେସ୍ ହେଇକି ଆମେ ଲେଖିବା। ତେଣୁ ସେ କାମ ସେଇ ହେଉଛି ଥଟ୍ଲେସ୍ ହେଇକି ଯେଉଁ 17 ସେକେଣ୍ଡରେ ଆମେ ଗୋଟେ ବାକ୍ୟ କମ୍ପ୍ଲିଟ୍ କରିବା, ଆମକୁ ସେଇଟା ହିଁ ବେଶୀ ହେଉଛି ପଜିଟିଭ୍ ଦେବ, ଆମର ମ୍ୟାନିଫେଷ୍ଟ ଜଲ୍ଦି ହେବ। ଇଏ ହେଲା ଗୋଟେ ପ୍ରକାର। ସେକେଣ୍ଡ ପ୍ରକାର ହେଲା, ଆପଣ ଆଇଦର ସକାଳେ ଉଠୁ ଉଠୁ ବେଡ଼ରୁ ଲେଖନ୍ତୁ କିମ୍ବା ରାତିରେ ହେଉଛି ସେଜକୁ ଶୋଇବାକୁ ଗଲାବେଳେ ଲେଖନ୍ତୁ କିମ୍ବା ନିରୋଳା ସମୟରେ ଏକାଥରକେ ଆପଣ 3 6 9 ସବୁ ଲେଖିଦେଇପାରିବେ। 3 ଅର୍ଥ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ତିନି ଥର ବାକ୍ୟ ଲେଖିଦେଲେ। ପୁଣି 1 2 3 6 ଛଅ ଥର ଲେଖିଦେଲେ। ପୁଣି 1 2 3 4 6 9 ନଅ ଥର ଲେଖିଦେଲେ। ଗୋଟିଏ ଥର ଲେଖିକି ଧନ୍ୟବାଦ ଧନ୍ୟବାଦ ଦେଇକି ୟୁନିଭର୍ସକୁ ବି ରଖିଦେବେ। ଯଦି କରିବେ, ଦୁଇଟା ଯାକ ଉପାୟରେ ବହୁତ ଭଲ। ଏଇ ସେକେଣ୍ଡ ଉପାୟଟା ମୁଁ ଏବେ ଦେଇଥିଲି ମୋର ଜଣେ ଷ୍ଟୁଡେଣ୍ଟକୁ। ତାଙ୍କର ପୁଅ ହେଉଛି ପାଠ ପଢ଼ୁଛନ୍ତି ପୁରୀରେ, ଯିଏକି ବହୁତ ଡିଷ୍ଟର୍ବ ରହୁଥିଲେ, ବହୁତ ଅସୁବିଧା ହେଉଥିଲା। ତାଙ୍କ ମା ବହୁତ ବ୍ୟସ୍ତ ହେଲେ, "ମ୍ୟାମ୍, ମୁଁ କ'ଣ କରିବି?" ମୁଁ ତାକୁ 369 କୋଡ଼୍ କହିଲି। ମୁଁ କହିଲି, ଆପଣ କେବଳ କ'ଣ କରିବେ, 369 ଗୋଟିଏ ଥରରେ ପୁରା ଲେଖା କମ୍ପ୍ଲିଟ୍ କରିଦେବେ। କାରଣ ତୁମ ପାଖରେ ଯଦି ଟାଇମ୍ ନଥିବ, ଭାବିବ ମୁଁ ଆଜି ସକାଳେ କରିଥିଲି, କାଲି ଦ୍ୱିପହରେ କରିଥିଲି, ଆଜି କିନ୍ତୁ ଛାଡ଼ିଦେଲି, କ'ଣ ହେବ? କାରଣ ଆପଣ ତିନିଟା ଥାକରେ ଲେଖିଲା ବେଳକୁ ଆପଣଙ୍କୁ ବି ଅସୁବିଧା ହେଇପାରେ। ଯଦି ଆପଣ ହେଉଛି ହାଉସ୍ ୱାଇଫ୍ ହେଇଥିବେ କି ବି ଅଲଗା କ'ଣ କାମ କରୁଥିବେ, ଆପଣଙ୍କୁ ସେ ଟାଇମ୍ ହୁଏତ ମନେ ନଥାଏ। ତେଣୁ ଆପଣ ଯେତେବେଳେ ଫ୍ରି ଟାଇମ୍ ମିଳିବ କିମ୍ବା ମର୍ଣ୍ଣିଂ କିମ୍ବା ହେଉଛି ଶୋଇଲା ପୂର୍ବରୁ ପୁରା 369 ଅନୁସାରେ ଲେଖିଦେବେ। ଏଟାକୁ ଲେଖିବେ କେତେ ଦିନ? 21 days। Either 21 days ଲେଖିବେ, ନହେଲେ 33 ଡେଜ୍ ଲେଖିବେ କିମ୍ବା 45 ଡେଜ୍ ଲେଖିବେ। ଏହାର ମଧ୍ୟ ଗୋଟେ ରହସ୍ୟ ଅଛି, କାହିଁକି ମୁଁ ଏମିତି କହୁଛି ନା। 21 ହେଲା କ'ଣ? 2 ପ୍ଲସ୍ 1 ହେଲା 3। 45, 4 ପ୍ଲସ୍ 9 ହେଲା 9। ଆପଣ ଯଦି 3 3 ଲେଖିବେ, 3 ପ୍ଲସ୍ 3 ହେଲା 6। 369 କୋଡ଼୍ ଯେହେତୁ ଏଇ ଯେଉଁ ନମ୍ବର ତିନିଟା ଅଛି, ସେ ନମ୍ବର ସହିତ ଆପଣଙ୍କର ମ୍ୟାଚ୍ କରିବା ଦରକାର ଯେକୌଣସିଟା। ଯେହେତୁ ମୁଁ କହିଲି ଥ୍ରୀଟା ମ୍ୟାଚ୍ କରିବା ପାଇଁ ଆପଣ 21 ଡେଜ୍ ଲେଖିପାରିବେ। ଆପଣ ଯେକୌଣସି ଦୁଇଟା ଡିଜିଟ୍ ନେବେ, ଯାହା ଯେଉଁ ଦୁଇଟା ଡିଜିଟ୍ରେ ଆପଣଙ୍କର ସେଇ 3 କିମ୍ବା 6 କିମ୍ବା 9 ଗୋଟେ ଆସୁଥିବା ଦରକାର। ଧର 45 ଲେଖିଲେ, 45 ଡେଜ୍, ତେବେ 9 ନମ୍ବର ଆସିଲା। ଯଦି 3 3 33 ଡେଜ୍ ଲେଖିଲେ, ତାହେଲେ 6 ନମ୍ବର ଆସିଲା। ତେଣୁ ଆପଣ ଗୋଟେ ଛୋଟ ୱିଶ୍, ପଜିଟିଭ୍ ସେଣ୍ଟେନ୍ସ ଲେଖନ୍ତୁ ଆଉ ଲେଖିକିରି ତାକୁ କ'ଣ କରନ୍ତୁ ନା, 21 ଡେଜ୍ ହେଉ କିମ୍ବା 33 କିମ୍ବା 45, ଯେଉଁଟା ଆପଣଙ୍କୁ ଇଜି ଲାଗିବ ଆପଣ ସେଇଟା କରନ୍ତୁ। ନିହାତି ମିରାକିଲ୍ ଭାବରେ ରେଜଲ୍ଟ ପାଇବେ ଆଉ ନିଶ୍ଚିତ ହେବ ହିଁ ହେବ। ଇଏ ଗୋଟେ କଥା ମୁଁ ସେଇ ଯେଉଁ ଫ୍ରେଣ୍ଡ, ଯେଉଁ ଷ୍ଟୁଡେଣ୍ଟକୁ କହିଥିଲି, ମୁଁ କହିଥିଲି ଆପଣ ଯେଉଁ 1 2 3 ଅଛି, ଆପଣଙ୍କ ପିଲାର ନାଁ ଲେଖିଦେବେ, ଯେହେତୁ ଆପଣ ତା ପାଇଁ କରୁଛନ୍ତି। ସେ ତିନି ଥର ତାଙ୍କ ନାଁ ଲେଖୁଥିଲେ ଆଉ ତୃତୀୟ ଥର, ଦ୍ୱିତୀୟ ଥର ଯେଉଁ ଛଅ ଥର ଲେଖୁଥିଲେ, "ମୋ ପୁଅ ବହୁତ ସୁନ୍ଦର ପାଠ ପଢ଼ୁଛି ଆଉ ମୁଁ ବହୁତ ଖୁସି ଅଛି", ଏଇଟା ଲେଖୁଥିଲେ। ତାପରେ 9 ଥର ଲେଖୁଥିଲେ, "ମୋ ପୁଅ ବହୁତ ସୁନ୍ଦର ଭାବରେ ସୁଗୁଣ, ସବୁ ଗୁଣରେ ଅଧିକାରୀ ହେଇଯାଇଛି ବା ମୋ ପୁଅ ବହୁତ ସୁନ୍ଦର ପାଠ ପଢ଼ୁଛି, ସେଥିପାଇଁ ସମସ୍ତେ ଖୁସି ଅଛନ୍ତି", ଏଇ ଲାଇନଟା ସେ ଲେଖୁଥିଲେ। ଏଇଟା 21 ଡେଜ୍ ଯେତେବେଳେ ସେ ଲେଖିକିରି ତାଙ୍କ ପାଖକୁ, ପୁଅ ପାଖକୁ ଯାଆନ୍ତି, ଦେଖିଲେ ଯେ ତାଙ୍କ ପୁଅ ପୁରା ମିରାକେଲ୍ ଭାବରେ ଚେଞ୍ଜ। ଏବେ ସେ ମୋବାଇଲ ଧରୁନି, ଖାଲି ପାଠ ପଢ଼ିବା ପାଇଁ ଫୋକସ୍ କରୁଛି। ଏବେ ହେଉଛି ତାର କଥାବାର୍ତ୍ତା, ବ୍ୟବହାର ବହୁତ ବଦଳି ଯାଇଛି। ତାହେଲେ ତାହା କେମିତି ସମ୍ଭବ ହେଲା ନା, ଏଇ 369 କୋଡ଼୍, ଯେଉଁ କୋଡ଼୍ରେ ମୁଁ ତାଙ୍କୁ କହିଥିଲି ଏକାଥରେ ତ ଆପଣ ଲେଖିଦେବେ। ଯଦି ଆପଣଙ୍କୁ ଟାଇମ୍ ନାହିଁ, ଆପଣ ପୁଣି ଭାବିବେ ମୁଁ ଲଞ୍ଚରେ ଲେଖିପାରିଲିନି, ଡିନରରେ ଲେଖିପାରିଲିନି, କାଳେ ହେବ ନ ହେବ, ଆପଣ ଏତେ ଅସୁବିଧାକୁ ଯିବେନି। ଗୋଟିଏ ଥର ଶାନ୍ତ ମନରେ ଲେଖିବେ। ତେଣୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଅସୁବିଧା ଅଛି କିମ୍ବା କ'ଣ ଭାବୁଛନ୍ତି, ଆପଣମାନେ ନିହାତି ଭାବରେ ତାକୁ ପଜିଟିଭ୍ ସେଣ୍ଟେନ୍ସରେ ଗୋଟିଏ ଛୋଟ ବାକ୍ୟ ଲେଖନ୍ତୁ। ସେୟାକୁ 3 ଥର, 6 ଥର ଆଉ 9 ଥର ଲେଖନ୍ତୁ। ଯଦି କାହା ପାଇଁ ଲେଖୁଛନ୍ତି, ତା ନାଁ ପ୍ରଥମେ 3 ଥର ଲେଖିବେ 1 2 3ରେ, 6ରେ ତାର ୱିଶ୍ ଆପଣଙ୍କର ଯାହା ଅଛି ତା ପାଇଁ ସେ ୱିଶ୍ ଲେଖିବେ ଆଉ 9ରେ ବି ସେଇଆ ଲେଖିବେ। ନିଶ୍ଚିତ ପୂରଣ ହେବ। ଏଇଟା ହେଉଛି ଟେଷ୍ଟେଡ଼, ମୁଁ ବହୁତକୁ ଦେଇଛି, ତାଙ୍କର ହେଇଛି। ଏଇ ଯେଉଁ ଏକାଥରେ ଲେଖିବା ଟେକ୍ନିକ୍ଟା ମୁଁ ଦେଇଥିଲି ହେଉଛି ମୋର ଗୋଟେ ଫ୍ରେଣ୍ଡ, ତାଙ୍କର ହେଉଛି ପୁରା ବହୁତ ମିରାକେଲ୍ ଭାବରେ ହେଇଛି। ଯଦି ଆପଣମାନେ ଭିଡ଼ିଓ ଦେଖିଲା ପରେ ଆପଣଙ୍କର କିଛି ୱିଶ୍ ଅଛି, ନିଶ୍ଚିତ ଲେଖନ୍ତୁ, ଫଳ ପାଇବେ, କିନ୍ତୁ କୌଣସି ଦିନ ବନ୍ଦ କରିବେନି। ଆଜି ପାଇଁ ଏତିକି। ନମସ୍କାର, ଧନ୍ୟବାଦ।